ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। କୋଟି କୈବଲ୍ୟନାଥ କାଳିଆ ଶାନ୍ତ ମଧ୍ୟ ତତ୍ପର ହେଲେଣି ମହାପ୍ରଭୁ ସେଇଭଳି ଭାବର ସହିତ ଗମନ କରିବା ପାଇଁ, କାହିଁକିନା ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଯାଇ ପହଞ୍ଚି ଗଲେଣି। ତାପରେ ଦେବୀ ସୁଭଦ୍ରା ମଧ୍ୟ ସେଇଭଳି ଭାବରେ ତତ୍ପର ହେଉଛନ୍ତି ଯିବା ପାଇଁ। ଏଠାରେ ଆପଣମାନେ ଦର୍ଶନ କରୁଛନ୍ତି ଯେ କି ପ୍ରଥମେ ଯେତେବେଳେ ମଦନ ମୋହନ ରାମକୃଷ୍ଣ ଗମନ କଲେ, ତାପରେ ପରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଯେ କି ପୂର୍ବ ଭାବର ସହିତ ସୁଦର୍ଶନ ମଧ୍ୟ ଗମନ କଲେ। ସୁଦର୍ଶନଙ୍କର ପରେ ପରେ କୋଟି କନ୍ଦର୍ପ ଦର୍ପକୁ ଦଳନ କରି ସ୍ୱତନ୍ତ୍ର ଭାବର ସହିତ କାମପାଳ ହଳାୟୁଧ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଗମନ କରିଛନ୍ତି ଆଜ୍ଞା। ଦେବୀ ସୁଭଦ୍ରାଙ୍କର ଯିବାର ସମୟ ହୋଇଯାଇଛି ଆଜ୍ଞା। ଆପଣମାନେ ଦର୍ଶନ କରୁଛନ୍ତି କାହାଙ୍କୁ ନା ଯାହା ବର୍ଣ୍ଣନା କରାଯାଇଛି, ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଲಂ ଯୋଗମାୟାಂ ସ୍ମରାମି। ଯୋଗମାୟା ଅପୂର୍ବ ଭାବର ସହିତ ଅପେକ୍ଷା କରିଛନ୍ତି କାହାଙ୍କୁ ନା ବିଜେ କାହାଳି ବାଜିଲେ ମହାଦେବୀ ବିରାଜମାନ କରିବେ। ସ୍ୱତନ୍ତ୍ର ଭାବର ସହିତ ସ୍କନ୍ଦକୁ ମଣ୍ଡନ କରି ମହାପ୍ରଭୁ କ'ଣ କରିବେ ନା ଗମନ କରିବେ, ମହାଦେବୀ ଗମନ କରିବେ। ନୀଳାଦ୍ରି କନ୍ଦରକୁ ଛାଡ଼ିଛନ୍ତି, ଆଡ଼ପ ମଣ୍ଡପକୁ ବିଜେ କରିବେ ଆଜ୍ଞା। ଆଡ଼ପ ମଣ୍ଡପ ଯାତ୍ରା, ଏ ଆଡ଼ପ ମଣ୍ଡପକୁ ବିଜେ କରିବା ପାଇଁ ତତ୍ପର ଅଛନ୍ତି ମହାଦେବୀ ମଧ୍ୟ। ସ୍ୱତନ୍ତ୍ର ଭାବର ସହିତ ସେବକମାନେ ପ୍ରସ୍ତୁତ, ମହାଦେବୀ ମଧ୍ୟ ପ୍ରସ୍ତୁତ। କେବଳ ମହାପ୍ରଭୁଙ୍କର ସେପଟୁ ଆସିଲେ ସଂକେତ, ମହାପ୍ରଭୁ ଇଏ ମହାଦେବୀ ହେବେ ଚଳଚଞ୍ଚଳ। ଆହା, ଯାହାକି ଦୃଶ୍ୟମାନ ହେଉଛି। ସମସ୍ତେ ମହାଦେବୀଙ୍କର ପାଖରେ ପ୍ରଣାମ କରୁଛନ୍ତି, ଭକ୍ତିପୂତ ଅର୍ଘ୍ୟକୁ ବାଢ଼ୁଛନ୍ତି। ମହାଦେବୀଙ୍କର ପାଖରେ କ'ଣ କରୁଛନ୍ତି ନା ସ୍ୱତନ୍ତ୍ର ଭାବର ସହିତ ମହାଦେବୀଙ୍କୁ ପ୍ରାର୍ଥନା କରି ଚାଲନ୍ତୁ। ଆପଣ ନ ଚଳିଲେ କିପରି ଭାବରେ ହେବ? ଆପଣ ନ ଚଳିଲେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଗଲେ, ଯଦି ଆପଣ ନ ଯିବେ, କାହାଳିଆ ସେବକ ମଧ୍ୟ ଅଛନ୍ତି। ସାଙ୍କେତିକ ସେପଟୁ ଆସିଲେ, କାହିଁକିନା ଯେ କି ବଳଭଦ୍ର ଯାଇ ଧୀରେ ଧୀରେ ଧୀର ମନ୍ଥର ଗତିରେ ଗମନ କରୁଥିଲେ। କାରଣ ତ ଆପଣମାନେ ଜାଣିଛନ୍ତି, ଧୀରେ ଯିବାର କାରଣ ମଧ୍ୟ ଆପଣମାନେ ସମସ୍ତେ ଜାଣିସାରିଛନ୍ତି। ଆଉ କ'ଣ ବା କହିବା ସେ କାରଣ? ଅକାରଣ କାରଣ ବରୁଣାଳୟ ବୋଲି କୁହାଯାଇଛି। ସେ ମଧ୍ୟ ଅନେକ କାରଣ କରିପାରନ୍ତି ଆଜ୍ଞା। ସେ ଚାହିଁଲେ ସୃଷ୍ଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପାଳନ କରିପାରନ୍ତି, ସେ ଚାହିଁଲେ ସଂହାର କରିପାରନ୍ତି, ସେ ଚାହିଁଲେ ଦୁଷ୍ଟମାନଙ୍କୁ ଶିକ୍ଷା ଦେଇପାରନ୍ତି, ସନ୍ଥମାନଙ୍କୁ ସ୍ନେହଭରା ପ୍ରେମ ମଧ୍ୟ ଦେଇପାରନ୍ତି ଆଜ୍ଞା। ସେ ଚାହିଁଲେ କିପରି ଭାବରେ ମଧ୍ୟ, କେଉଁଭଳି ଭାବରେ ମଧ୍ୟ ତାଙ୍କର ଖେଳ ଆଜ୍ଞା। କାହିଁକିନା କାଳର ବଶ ଏ ଜଗତ, ପ୍ରାଣୀଏ କାଳରାୟତ, କିନ୍ତୁ ସେ କାଳର କାଳ ମହାକାଳ ଆଜ୍ଞା ଗମନ କରିଛନ୍ତି। ଦେବୀ ସୁଭଦ୍ରାଙ୍କୁ ମଧ୍ୟ ସେପଟୁ ବଳଭଦ୍ରଙ୍କର ସଂକେତ ଆସିଲେ, ବଳଭଦ୍ର କହିବେ ଦେବୀ ସୁଭଦ୍ରାଙ୍କୁ ମୋର ଭଗ୍ନୀଙ୍କୁ ନେଇ ଆସନ୍ତୁ। ତାପରେ ଏଠାରେ ଆସି ସମସ୍ତ ସେବକମାନେ ପହଞ୍ଚିଗଲେ। ସେବା ସମ୍ପାଦନ ସେଭଳି ଭାବର ସହିତ ଆରମ୍ଭ ହୋଇଯିବ ଆଜ୍ଞା। ଆପଣମାନେ ଦର୍ଶନ କରୁଛନ୍ତି, ସମସ୍ତେ ଯେତେବେଳେ ସେବକମାନେ ରହିଛନ୍ତି, ଭାବନା କରୁଛନ୍ତି ମହାପ୍ରଭୁ ମହାଦେବୀ ଆପଣ ଭିତରକୁ ଯିବେ, ମଧ୍ୟଭାଗରେ ବିରାଜମାନ କରିବେ। ସେ ମଧ୍ୟଭାଗରେ ବିରାଜମାନ କଲେ ସେ ଆପଣଙ୍କୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ମଧ୍ୟେ ଦେବୀ ପରାତ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ବୋଲି କୁହାଯାଇଛି। ଆପଣ ଯେତେବେଳେ ଚଳଚଞ୍ଚଳ ହୋଇଯିବେ, ଆପଣ ଯେତେବେଳେ ଗମନ କରିବେ, ସ୍ୱତନ୍ତ୍ର ଭାବର ସହିତ ଆପଣଙ୍କର ଗମନ, କାହିଁକି ନା ଆପଣ ଯେତେବେଳେ ଚାଲିଥାନ୍ତି ସେତେବେଳେ ସବୁକିଛି ଇଏ ଭୂମି ମଧ୍ୟ କହିଥାଏ ତ୍ରାହି ତ୍ରାହି। ମହାପ୍ରଭୁ ମହାଦେବୀ ସେଇଥିପାଇଁ ଭୂମି ଉପରେ ସ୍ପର୍ଶ କରନ୍ତି ନାହିଁ, କାହିଁକି ନା ଇଏ ହେଉଛନ୍ତି ମଧ୍ୟ ଦେବୀ ପ୍ରତିମା। ଏଙ୍କୁ ଯେତେବେଳେ ସୂକ୍ତ ଭାବରେ ଆପଣ ଦେଖିଲେ, ଦେବୀ ସୂକ୍ତରେ ବର୍ଣ୍ଣନା କରାଯାଇଛି କ'ଣ ନା ଜାତ ବେଦ ସେ ସୁନବାମ ସୋମମରାତିରିଦହାତି ବେଦ ସନ୍ନା ପର୍ଷଦତି ଦୁର୍ଗାଣି। ସମ୍ପୂର୍ଣ୍ଣ ଭାବରେ ଏଇଭଳି ଭାବରେ ଦେବୀ ସୂକ୍ତରେ ବର୍ଣ୍ଣନା କରାଯାଇଛି। ଯେତେବେଳେ କଥା ଆସେ ଦେବୀ ସୂକ୍ତ ସହିତ ଆପଣ ଶ୍ରୀ ସୂକ୍ତ ପାଠ କଲେ ମଧ୍ୟ ସେଇ ମହାଦେବୀ ଦେବୀ ସୁଭଦ୍ରା ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଆପଣ ସମସ୍ତେ ଭାବିଥିଲେ ଆଜି ମହାପ୍ରଭୁଙ୍କର ଏହି ସମୟରେ ସମ୍ପୂର୍ଣ୍ଣ ଭାବରେ ପହଣ୍ଡି ସରିଯାଇଥିବ ବୋଧେ, କାହିଁକିନା ଏହି ସମୟରେ ସରିଯାଏ ମହାପ୍ରଭୁଙ୍କର ପଦହୁଣ୍ଡନ ପହଣ୍ଡି ଏହି ସମୟକୁ ପ୍ରାୟତଃ ସରିଯାଇଥାଏ। କିଏ ବା କହିପାରିବ ତାଙ୍କର ଗତି କୁହାଯାଇଛି ଯେତେବେଳେ ଯେପରି ଭାବରେ ମହାପ୍ରଭୁଙ୍କର ଗତି ବିପରୀତ, କେତେବେଳେ ସେ କିପରି ଭାବରେ ତାଙ୍କର ଗତି କରନ୍ତି ଆମେ କ'ଣ ଜାଣିପାରିବା? ଆମେ ହେଉଛନ୍ତି ସାଧାରଣ ମନୁଷ୍ୟ। ମହାପ୍ରଭୁ ଏସେ ଏଠାରେ ଅସାଧାରଣତ୍ୱ ତାଙ୍କର ସମ୍ପୂର୍ଣ୍ଣ ସବୁ ପ୍ରକାର ରହିଛି। ସେ ଅସାଧାରଣତ୍ୱ ଭିତରେ ଆମେ ସାଧାରଣ କ'ଣ ବା ବୁଝିପାରିବା ମହାପ୍ରଭୁଙ୍କର ଲୀଳା? ଇଏ ଦେଖୁଛନ୍ତି ମହାପ୍ରଭୁଙ୍କର ପାଖରେ ସେ ମହାଦେବୀଙ୍କରକୁ ନେବା ପାଇଁ ସମସ୍ତେ ପ୍ରସ୍ତୁତ। ଘଣ୍ଟୁଆ ମଧ୍ୟ ସେଭଳି ଭାବରେ ବିଜେ କାହାଳି ବାଜିଲେ ଘଣ୍ଟ ବାଜିବ, ଯେପର୍ଯ୍ୟନ୍ତ ସୁଭଦ୍ରାଙ୍କର ସମ୍ପୂର୍ଣ୍ଣ ଭାବରେ ଗମନ କରିନାହାନ୍ତି ଏପଟେ ଡୋର ଫିଟା ହେବ ନାହିଁ। ଦେଖୁଛନ୍ତି କିପରି ଭାବରେ ସିଂହାସନରେ ଡୋର ମଧ୍ୟ ବନ୍ଧା ଯାଇଛି। ଇଏ ଡୋର ଆଜ୍ଞା ସ୍ୱତନ୍ତ୍ର ଭାବରେ ଡୋର, ଯେଉଁ ଡୋର ମହାପ୍ରଭୁଙ୍କର ମଧ୍ୟ ଲାଗିଥାଏ ଆଜ୍ଞା। ମହାପ୍ରଭୁ ଯେତେବେଳେ ଯିବେ, ଏଠାରେ ତ ଆପଣ ଦେଖୁଛନ୍ତି ରୁନ୍ଧା ହୋଇଛନ୍ତି, ମହାପ୍ରଭୁ ଯାଇ ବନ୍ଧା ହେବେ। ଏଭଳି ଭାବର ସହିତ ଭାବପୂର୍ଣ୍ଣ ସହିତ ମହାପ୍ରଭୁ ସଦାସର୍ବଦା ଗମନ କରିଥାନ୍ତି। କାହିଁକିନା ମହାପ୍ରଭୁ କେବଳ ଭାବକୁ ନିକଟ, ଅଭାବକୁ ଦୂର। ସେଇ ଭାବକୁ ମହାପ୍ରଭୁ ଗ୍ରହଣ କରନ୍ତି ଆଜ୍ଞା, କିଛି ଆଉ ଗ୍ରହଣ କରନ୍ତି ନାହିଁ। ଆପଣ ଯାହା ଦିଅନ୍ତୁ ତାହା ଯଦି ଭାବ ନଥିବ ନା, ମହାପ୍ରଭୁ କଦାପି ମଧ୍ୟ ତାକୁ କେତେବେଳେ ମଧ୍ୟ ଗ୍ରହଣ କରିନାହାନ୍ତି କି ଗ୍ରହଣ କରନ୍ତି ନାହିଁ। କେବଳ ମହାପ୍ରଭୁ ଭାବକୁ ହିଁ ଗ୍ରହଣ କରନ୍ତି। ଯିଏ ଭାବରେ ଯାହା ବଢ଼େଇ ଦିଏ ମହାପ୍ରଭୁ ହାତ ବଢ଼େଇ ତାହା ନେଇଯାଆନ୍ତି ଆଜ୍ଞା। ସେଥିପାଇଁ ଆପଣ ଯଦି କିଛି ଦବାର ଅଛି ତାହେଲେ ଭାବର ସହିତ ମହାପ୍ରଭୁଙ୍କୁ ଦିଅନ୍ତୁ। ଭାବରେ ଦେଲେ ମହାପ୍ରଭୁ ତାହା ନିଶ୍ଚିତ ଭାବରେ ହାତ ବଢ଼େଇକି ନେଇଯାଆନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁ କେବଳ ଭାବକୁ ନିକଟ, ଅଭାବକୁ ଦୂର। ଦେବୀ ସୁଭଦ୍ରାଙ୍କର ପାଖରେ ମଧ୍ୟ କାହିଁକିନା ମହାପ୍ରଭୁ ଚାରମାଳକୁ ଆସିଲେ ଅନେକ କଥା ରହିଛି। ଚାରମାଳରେ ଯେତେବେଳେ ପହଞ୍ଚିଯିବେ, ଯେପରି ଭାବରେ ବଡ଼ ବଡ଼ ସାମନ୍ତ ପହଞ୍ଚିଗଲା ପରେ ପରେ କ'ଣ ହେଲା ନା ବନ୍ଦାପନା ହେଲା। ବନ୍ଦାପନା ପରେ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଚଳିଛନ୍ତି ବା ଆଗକୁ ଆଗକୁ ଚରେଇବତୀ ଚରେଇବତୀ ନ୍ୟାୟରେ ଆଗକୁ ଆଗକୁ ମଧ୍ୟ ବଢ଼ିଛନ୍ତି। ଆପଣ ତାହା ମଧ୍ୟ ଦର୍ଶନର ସୁଯୋଗ ମଧ୍ୟ ପ୍ରାପ୍ତି ହୋଇଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ଦିବ୍ୟ କଥାମୃତକୁ ଆପଣମାନେ ମଧ୍ୟ ଶ୍ରବଣ ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଇଏ କାହାର ଦର୍ଶନ ନା ମହାପ୍ରଭୁ ଜଗନ୍ନାଥଙ୍କର ଇଏ ସ୍ୱତନ୍ତ୍ର ଭାବର ସହିତ ଯେଉଁ ରଥ ରହିଛି ସେ ରଥର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ନନ୍ଦିଘୋଷର ଦର୍ଶନ ଯେତେବେଳେ କରୁଛନ୍ତି, ନନ୍ଦିଘୋଷ ରଥ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ନେଇକି ଆସିଛି, ଛାଡ଼ିବା ପାଇଁ ଇଚ୍ଛା ନାହିଁ ମହାପ୍ରଭୁଙ୍କୁ, ସେଥିପାଇଁ ଏତେ ସମୟ ରହିଛନ୍ତି। ସେଠାରେ ଥିବା ସମସ୍ତ ପ୍ରକାରର ଦେବାଦେବୀଙ୍କୁ ମହାପ୍ରଭୁ କ'ଣ କରନ୍ତି? ବୁଝାଇ ଦିଅନ୍ତି। ସେ ବୁଝାବୁଝି କରୁଛନ୍ତି ଆଜ୍ଞା। ବୁଝେଇ ଦେଇ ସାରିଲା ପରେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ କୁହନ୍ତି, ଯାଆନ୍ତୁ ଯାଆନ୍ତୁ, ଆପଣ ବା ସତ୍ୟ କରିଛନ୍ତି। ସେ ଇଏ ଯେଉଁ ଯାତ୍ରା ଦେଖୁଥାନ୍ତି ଅଚଳ ମହାମେରୁ ଆଜି ସଚଳ ହେଇଛନ୍ତି। କାହା ପାଇଁ ଆଜ୍ଞା? ଇଏ କେବଳ ସେଇ ଆମମାନଙ୍କର ପାଇଁ, ଭକ୍ତବୃନ୍ଦଙ୍କର ପାଇଁ, ଆଉ ଗୁଣ୍ଡିଚା ମହାରାଣୀଙ୍କର ପାଇଁ। ଗୁଣ୍ଡିଚା ନାମେ ଯାତ୍ରା, ମହାପ୍ରଭୁଙ୍କର ଯେଉଁ କଥା କୁହାଯାଇଛି ଆଜ୍ଞା, ଗୁଣ୍ଡିଚା ନାମ ଯାତ୍ରାରେ ଇଏ ସମସ୍ତେ ଜାଣନ୍ତି ମହାପ୍ରଭୁଙ୍କର ଏଇ ଯାତ୍ରାକୁ। କାରଣ ମହାପ୍ରଭୁ ଯେତେ ଯାତ୍ରା କରିଛନ୍ତି ଇଏ ଯାତ୍ରାର ସ୍ୱତନ୍ତ୍ରତା ରହିଛି ଯେ କି ଗୁଣ୍ଡିଚା ଯାତ୍ରା ସମସ୍ତେ କୁହନ୍ତି, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ। ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ପରମ ପାବନମୟ। ସେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଏ ଯାତ୍ରା ହେଉଛି ପରମ ପାବନୀ ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି ଗୁଣ୍ଡିଚା ଯାତ୍ରେ ନା ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରେ ନାମେ ଖ୍ୟାତ।
ହେବ ହେ ମେଦିନୀ। ଗୁଣ୍ଡିଚାକୁ ଯାତ୍ରା କରୁଛନ୍ତି। ସମସ୍ତେ କ'ଣ କୁହନ୍ତି ନା ରଥଯାତ୍ରା ହେଉଛି। ଦେବୀ ଯେତେବେଳେ ବଳଭଦ୍ର ବିରାଜମାନ କରି ଯାଇଛନ୍ତି, ଆପଣମାନେ ଦେଖୁଛନ୍ତି ରଥ ମଧ୍ୟ ଶୂନ୍ୟ ହୋଇଯାଇଛି, ତାଳଧ୍ୱଜ ରଥ। ଏପଟେ ଆପଣମାନେ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ କରୁଛନ୍ତି ମହାପ୍ରଭୁଙ୍କର। ଇଏ ଯେଉଁ ଅଶେଷ ଅଶେଷ ଇଏ ଯାତ୍ରା ରହିଛି, ଅଶେଷ ଯାତ୍ରାର ମହିମା କିଏ କହିପାରେ? ମହାପ୍ରଭୁଙ୍କର କେହି କହିପାରିବେନି ଆଜ୍ଞା। ସମସ୍ତ ଦଇତାପତି ସେବକମାନେ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ସେ ଲୀଳା ଚାଲିଛି, ଯେଉଁ ଲୀଳାକୁ ଦେବତାମାନଙ୍କର ଅଗୋଚର ବୋଲି କୁହାଯାଇଥାଏ। ଦେବତାମାନେ ତାହା ମଧ୍ୟ କେହି ମଧ୍ୟ ତାକୁ ବ୍ୟକ୍ତ କରିପାରନ୍ତି ନାହିଁ। ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣ କିପରି ଭାବରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଯାତ୍ରାକୁ ଆପଣମାନେ ସଦାସର୍ବଦା ଦର୍ଶନ କରିଥାନ୍ତି। ସେଥିପାଇଁ କୁହାଯାଇଛି ଗୁଣ୍ଡିଚା ମନ୍ଦିର ନାମ ପୂର୍ବରୁ ମସ୍ଥିତି, ଅଶ୍ୱମେଧ ସହସ୍ରେକ ଯହିଁ କଲ ଖ୍ୟାତି। ଯହିଁ ମହାପ୍ରଭୁ ଅଶ୍ୱମେଧ ଯଜ୍ଞ କରି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ ଲୀଳା ରହିଛି, ଯେଉଁ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି। କ'ଣ କହିବା ମହାପ୍ରଭୁଙ୍କର ଲୀଳା, ଦେବତାମାନେ ଯାହା ଜାଣିପାରନ୍ତିନି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଇଏ ଆପଣମାନେ ଦର୍ଶନ କରୁଛନ୍ତି। ସତରେ ଆଜ୍ଞା, ମହାପ୍ରଭୁଙ୍କର ଯେତେ ପର୍ଯ୍ୟନ୍ତ ଆଜ୍ଞା ନ ହୋଇଥାଏ ପତ୍ରଟିଏ ହଲେ ନାହିଁ। ମହାପ୍ରଭୁଙ୍କର ଆଜ୍ଞା ନହେଲେ କେହି ମଧ୍ୟ, ମହାପ୍ରଭୁ ମଧ୍ୟ କେହି ଚାହିଁଲେ ମଧ୍ୟ ମହାପ୍ରଭୁଙ୍କୁ ନେଇପାରିବେ ନାହିଁ। ସମସ୍ତେ ଦେଖୁଛନ୍ତି କ'ଣ ଉପରେ ରହିଛି, ଇନ୍ଦ୍ର ଦେବତାଙ୍କୁ ଦେଖୁଛନ୍ତି ନା ଚନ୍ଦ୍ର ଦେବତାଙ୍କୁ ଦେଖୁଛନ୍ତି ନା ଆଉ କ'ଣ ଦେଖୁଛନ୍ତି? ମହାପ୍ରଭୁ ତ ଉର୍ଦ୍ଧ୍ୱକୁ ଅନେଇ ଅନେଇ ବଡ଼ବାଡ଼ ସାମନ୍ତ ଭିତରକୁ ପଳେଇଲେ ଆଜ୍ଞା। ଆଡ଼ପ ମଣ୍ଡପକୁ ବିଜେ କରିଗଲେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ। ଆପଣମାନେ ତ ସମସ୍ତେ ଦେଖୁଥିଲେ କିପରି ଭାବରେ ବଡ଼ବାଡ଼ ସାମନ୍ତ ଟିକେ ଜଲ୍ଦି ଜଲ୍ଦି ଯିବା ପାଇଁ ଯେତେବେଳେ ପ୍ରଚେଷ୍ଟା କରିଛନ୍ତି, ସେତେବେଳେ କ'ଣ ହବ, ମହାପ୍ରଭୁ ଜରୁର ଉଠିଛନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା ଭାବକୁ ନିକଟ, ଅଭାବକୁ ଦୂର, ଭାବ ବିନୋଦିଆ ମହାପ୍ରଭୁ କାଳିଆ ଠାକୁର ବୋଲି କୁହାଯାଇଛି। କାଳିଆ କଳା ଠାକୁର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଯେତେବେଳେ ତୀବ୍ର ଗତିରେ ଗମନ କରନ୍ତି, କେହି ଜାଣିପାରନ୍ତି ନାହିଁ, କେହି ଜାଣିପାରନ୍ତି ନାହିଁ। ମହାପ୍ରଭୁଙ୍କର ତୀବ୍ର ଗତି, ତାଙ୍କର ଗତି ବିପରୀତ ଦେଖିପାରିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସେଇ ଗତି ଆଜ୍ଞା, ଯାହାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଆଜ୍ଞା, ତାଙ୍କର ଲୀଳା ବିଚିତ୍ର, ତାଙ୍କର କ୍ରିୟା ବିଚିତ୍ର, ତାଙ୍କର ସବୁକିଛି ବିଚିତ୍ର, ବିଚିତ୍ର କର୍ମାଙ୍କର ବିଚିତ୍ର ଆଜ୍ଞା। କାହିଁକି ନା ତାଙ୍କର ଗମନ ଯେତେବେଳେ ହୋଇଥାଏ, ଧରଣୀ ମଧ୍ୟ ତ୍ରାହି ତ୍ରାହି ଡାକିଥାନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଯେତେବେଳେ ଯାହା କରନ୍ତି, ସବୁକିଛି ସେବକମାନଙ୍କର ସହିତ କରିଥାନ୍ତି। ସେବକମାନଙ୍କର ସହିତ ମହାପ୍ରଭୁ ଏଇଭଳି ଭାବରେ ଲୀଳା କରିଥାନ୍ତି। କେତେବେଳେ ମହାପ୍ରଭୁ ସେବକମାନଙ୍କର କଥା ଶୁଣନ୍ତି ତ କେତେବେଳେ ସେବକମାନେ ମହାପ୍ରଭୁଙ୍କର କଥା ଶୁଣନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ଲୀଳା, ଯେଉଁ ଲୀଳାକୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଯେଉଁ ଲୀଳା ରହିଛି, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଛନ୍ତି। ସମସ୍ତେ ମଧ୍ୟଙ୍କ ମଧ୍ୟ ଭିତରେ ଦେଖୁଛନ୍ତି ମହାପ୍ରଭୁ ସେଇ କାଳିଆ ସାନ୍ତଙ୍କର ପହଣ୍ଡି ଟିକେ ଦେଖିବା ପାଇଁ, କାହିଁକିନା ଆଡ଼ପ ମଣ୍ଡପକୁ କିପରି ଭାବରେ ବିଜେ କରିବେ, କ'ଣ ରହିଛି ମହାପ୍ରଭୁଙ୍କର ଲୀଳା, ସେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖୁଛନ୍ତି। ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି ଯେପରି ଭାବରେ ମହାପ୍ରଭୁଙ୍କର ସେଇ କେବଳ ମହାପ୍ରଭୁଙ୍କର ପହଣ୍ଡି ହୋଇଗଲେ। ସେପଟେ ମଧ୍ୟ ଏକ ଗୁଣ୍ଡିଚା ମହାରାଣୀ ବିରାଜମାନ କରି ରହିଛନ୍ତି ମହାଦେବୀଙ୍କୁ। ମହାଦେବୀ ମଧ୍ୟ ସେଇଭଳି ଭାବରେ ସହିତ ମହାପ୍ରଭୁ କ'ଣ କରୁଛନ୍ତି ନା ଗୁଣ୍ଡିଚା ମହାରାଣୀଙ୍କୁ କଥା ଦେଇଥିଲେ, ଯେହେତୁ ବିଳମ୍ବିତ ହୋଇଗଲାଣି, ବିଳମ୍ବିତ ହେବା ପରେ ପରେ ମଧ୍ୟ ମହାପ୍ରଭୁ କ'ଣ କରୁଛନ୍ତି ନା ସମସ୍ତ ପ୍ରକାରର ବିଳମ୍ବିତରେ ମଧ୍ୟ ମହାପ୍ରଭୁଙ୍କର କିଛି ସମୟ ନଥାଏ, ଘଣ୍ଟା ଥିଲେ ମଧ୍ୟ କଣ୍ଟା ନଥାଏ। କାହିଁକିନା ମହାପ୍ରଭୁ କିପରି ଭାବରେ ତାଙ୍କର ଲୀଳା ତାକୁ କେହି ଜାଣିପାରନ୍ତି ନାହିଁ। ଲୀଳା ତାଙ୍କର ବିଚିତ୍ର, କାହିଁକିନା କେତେବେଳେ ମହାପ୍ରଭୁ କଉଭଳି ଭାବରେ ଲୀଳା କରୁଛନ୍ତି। ଆଜି ଯେଉଁ ଯାତ୍ରା କରୁଛନ୍ତି, ସର୍ବପ୍ରଥମ ରାଜା କଲେ ଯେ ନିର୍ମାଣ, ସବୁ ସର୍ବପ୍ରଥମରେ ମହାପ୍ରଭୁ ଯାହାଙ୍କର ନିର୍ମାଣ କରିଥିଲେ ସ୍ୱତନ୍ତ୍ର ଭାବର ସହିତ କାହାକୁ ନିର୍ମାଣ କରିଥିଲେ, ସେ ଗୁଣ୍ଡିଚା ମନ୍ଦିର। ଏ ମହାପ୍ରଭୁ ଦେଖୁଛନ୍ତି କାଳିଆ ସାନ୍ତ କ'ଣ ନାଟ ଲଗେଇ ଦେଇ ସିଏ ବସିଛନ୍ତି, ସିଏ ଜାଣିଥିବେ ଆଜ୍ଞା। କେତେବେଳେ ମହାପ୍ରଭୁ କାହାକୁ ପ୍ରଶଂସାରେ ପୋତି ଦିଅନ୍ତି ତ କେତେବେଳେ କାହାକୁ ନିନ୍ଦାରେ ମଧ୍ୟ ପୋତି ଦିଅନ୍ତି। କେତେବେଳେ ମହାପ୍ରଭୁ କୋଳରେ ନେଇଯାଆନ୍ତି।
ତ କେତେବେଳେ ମହାପ୍ରଭୁ ଗୋଡ଼ରେ ଗୋଟିଏ ଗୋଇଠା ମଧ୍ୟ ପକେଇ ଦିଅନ୍ତି। କେତେବେଳେ ସିଏ କାହାକୁ କିଭଳି ଭାବରେ କରନ୍ତି କେହି ଜାଣିପାରନ୍ତିନି ଆଜ୍ଞା। ତା ଲୀଳା ତାକୁ ଅଗୋଚର, ତାଙ୍କ ଲୀଳା ତାଙ୍କୁ କେହି ଜାଣିପାରନ୍ତି ନାହିଁ। ଦେବୀ ସୁଭଦ୍ରା ନ ଯିବା ପର୍ଯ୍ୟନ୍ତ ଜଗନ୍ନାଥ ବା କିପରି ଭାବରେ ଯିବେ? ଜଗନ୍ନାଥଙ୍କର ଇଚ୍ଛା ହେଉଛି ଯିବା ପାଇଁ, କିନ୍ତୁ କ'ଣ ହେବ? ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କୁ ଗମନ କରେଇ ନେବା ପାଇଁ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତ ଯେତେବେଳେ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ, ଯେତେବେଳେ ଆପଣମାନେ ଦେଖୁଛନ୍ତି ବଳଭଦ୍ରଙ୍କର ଗମନ ପରେ ପରେ ଦେବୀ ସୁଭଦ୍ରା, ବଳଭଦ୍ର କିପରି ଭାବରେ ଗମନ କରିବାର ସହିତ ଘଣ୍ଟୁଆ ସେବକମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ବିଜେ କାହାଳି ବାଜିବା ପରେ ପରେ ମହାପ୍ରଭୁଙ୍କର ପଦହୁଣ୍ଡନ ସମ୍ପୂର୍ଣ୍ଣ ଭାବରେ ହେବ। ଦେବୀ ସୁଭଦ୍ରା ଯିବେ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ। ଯେତେବେଳେ ସ୍ୱତନ୍ତ୍ର ଭାବରେ ରହିଛି ତାକୁ ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କାହିଁକିନା ମହାପ୍ରଭୁ କୋଟି କୈବଲ୍ୟନାଥ ଏଠାରେ ଲୀଳା କରୁଛନ୍ତି। ଲୀଳା କରିବା ପାଇଁ ଲୀଳାଜି ମୁତେ କଳେବର ଦେବ ମାନବ ଅଗୋଚର। ସେଇ ମହାପ୍ରଭୁଙ୍କର କାହିଁକି ନା ପହଣ୍ଡି ହୋଇ ମହାପ୍ରଭୁ କ'ଣ କରିଥିଲେ? ରଥ ଉପରେ ବିରାଜମାନ କରିଥିଲେ। ମହାପ୍ରଭୁ ସେଇଭଳି ଭାବରେ ପହଣ୍ଡି ମଧ୍ୟ ହୋଇ କ'ଣ କରିବେ ନା ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ଆଡ଼ପ ମଣ୍ଡପ ବିଜେର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ପଦହୁଣ୍ଡନ କରି ଆଗକୁ ଆଗକୁ ଚରେଇବତୀ ଚରେଇବତୀ ନ୍ୟାୟରେ ଗମନ କରିଥାନ୍ତି, ସେତେବେଳେ କ'ଣ କହିବା ମହାପ୍ରଭୁଙ୍କର, ଯାହାକୁ କେହି ବୁଝିପାରନ୍ତି ନାହିଁ ଆଜ୍ଞା। ଦେବୀ ସୁଭଦ୍ରାଙ୍କର ରଥ କେତେବେଳେ ଦେଖୁଛନ୍ତି ତ କେତେବେଳେ ଜଗନ୍ନାଥଙ୍କର ରଥକୁ ଦେଖୁଛନ୍ତି। ମହାପ୍ରଭୁ କ'ଣ ଆପଣ ଭକ୍ତବୃନ୍ଦମାନଙ୍କୁ ଛାଡ଼ି ଯିବା ପାଇଁ ଇଚ୍ଛା ନାହିଁ ନା କ'ଣ? ସେପଟେ ପୁରା ଅପେକ୍ଷା କରିଛନ୍ତି ଆପଣଙ୍କୁ ପାଛୋଡ଼ି ନେବା ପାଇଁ। ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ସେ ଗୁଣ୍ଡିଚା ମନ୍ଦିରକୁ ଆପଣ ପ୍ରବେଶ କରନ୍ତୁ, କାହିଁ ବିଳମ୍ବ କରୁଛନ୍ତି? ସମସ୍ତେ ରହିଛନ୍ତି ଆଜ୍ଞା ଆପଣଙ୍କୁ ନେଇକି ଯିବା ପାଇଁ, ଆପଣ ବିଳମ୍ବ କଲେ କିପରି ଭାବରେ ହେବ ଆଜ୍ଞା? ମହାପ୍ରଭୁ ଧୀରେ ଧୀରେ ଯାହା ବି ହଉ ଗମନ କରନ୍ତୁ ସମସ୍ତଙ୍କର, କାହିଁକି ନା ଆପଣ ସବୁ ଦୁଃଖ ସମସ୍ତ ଦୋଷକୁ କ୍ଷମା କରିଦିଅନ୍ତି ମହାପ୍ରଭୁ। ସେଥିପାଇଁ ତ ଆପଣ ଯେତେବେଳେ ପହଣ୍ଡି ହୋଇଥାନ୍ତି, ପହଣ୍ଡିର କଥା କ'ଣ ବା କହିବା? ବଳିଷ୍ଠ ଦୈତାପତିମାନେ ସେବକମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେବା କରୁଛନ୍ତି ଆଜ୍ଞା। କୁହାଯାଇଛି ମହାପ୍ରଭୁଙ୍କର ଇଏ ବାହାର ଯାତ୍ରା, ଯେଉଁ ଯାତ୍ରାକୁ ସମସ୍ତେ ଦେଖିବା ପାଇଁ ମହାପ୍ରଭୁ କିପରି ଭାବରେ ଚାଲନ୍ତି, କ'ଣ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପାଦ ଚିହ୍ନ ପଡ଼ିଥାଏ, କିପରି ଭାବରେ ମହାପ୍ରଭୁଙ୍କର ପାଦ ଚିହ୍ନ ପଡ଼ିଥାଏ ତାହା ମଧ୍ୟ ଦେଖିବା ପାଇଁ ସମସ୍ତେ ଅଗଣିତ ଭକ୍ତବୃନ୍ଦମାନେ ଜନତାମାନେ ମହାପ୍ରଭୁଙ୍କର ସେଇଭଳି ଭାବରେ ଆସି ଦର୍ଶନ କରିବାର ସ୍ୱତନ୍ତ୍ର ବିଧି ବିଧାନ, କିପରି ଭାବରେ ମହାପ୍ରଭୁ କ'ଣ ଲୀଳା କରୁଛନ୍ତି ତାକୁ ମଧ୍ୟ ଦେଖିବା ପାଇଁ ମହାପ୍ରଭୁ ଗମନ କରନ୍ତି। କିପରି ଭାବରେ ଗମନ କରନ୍ତି, ଯେଉଁ କଥା କୁହାଯାଇଛି ଯେ ବା ଏ ଲୀଳା କ୍ଷେତ୍ର ଦେଖଇ ସରଗ ସୁଖକୁ ଇଚ୍ଛଇ। ଏଇ ଯେଉଁ ମହାପ୍ରଭୁଙ୍କର ଯିବାର, କାହିଁକି ନା କୁହାଯାଇ ପାହୁଣ୍ଡେ ଆସି ପ୍ରଭୁ ନୀଳାଦ୍ରି ଈଶ, କି ପାହୁଣ୍ଡ ଆସିକି ମହାପ୍ରଭୁ ନୀଳାଦ୍ରି ଈଶ କ'ଣ କରିଛନ୍ତି ସ୍ୱତନ୍ତ୍ର ଭାବର ସହିତ ବିଧି ବିଧାନ ଯେଉଁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, କିପରି ଭାବରେ ମହାପ୍ରଭୁ ଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିଥାନ୍ତି। ଇଏ ଯେଉଁ ମହାପ୍ରଭୁ ଯେତେବେଳେ ଗମନ କରନ୍ତି, ଇଏ କ'ଣ କରିଥାନ୍ତି ନା ସମସ୍ତଙ୍କୁ ତ୍ରାହି କରିଦିଅନ୍ତି। ସେଥିପାଇଁ କୁହାଯାଇଛି ଯେ ବା ଏ ଲୀଳା କ୍ଷେତ୍ର ଦେଖଇ ସରଗ ସୁଖକୁ ଇଚ୍ଛଇ। ସରଗରେ ଏଇ ସୁଖ ନଥାଏ, ମହାପ୍ରଭୁଙ୍କର ଗମନରେ ଦେଖିବାର ଯେଉଁ ଇଚ୍ଛା ଥାଏ, ଯେତେବେଳେ ଗମନ କରନ୍ତି ଯେଉଁ ମହାପ୍ରଭୁ ପ୍ରକଟ ହୋଇ ଯେପରି ଭାବରେ, କାହିଁକି ନା କୃଷ୍ଣ ଗମନ କରୁଥିଲେ, ଯାଉଁ ଯାଉଁ ପଡ଼ି ଯାଉଥିଲେ, ବଳଭଦ୍ର ମଧ୍ୟ ଛୋଟବେଳେ ଯାଉଁ ଯାଉଁ ମଧ୍ୟ ପଡ଼ି ଯାଉଥିଲେ। ଏଥିରେ ଆପଣ କିଛି ଭାବନା କରନ୍ତୁ ନାହିଁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ଇଏ ସ୍ୱତନ୍ତ୍ରତା ରହିଛି। କାହିଁକି ନା ମହାପ୍ରଭୁ କାହିଁକି ଗମନ କରୁନାହାନ୍ତି, କାଳ ବେଳ ସବୁକିଛି ଦେଖିକି ଆଜ୍ଞା ଗମନ କରନ୍ତି। ବଡ଼ ବାଡ଼ ସାମନ୍ତ ଆଗେ ଗଲେ ଆଜ୍ଞା, ଆଗେ ଗଲା ପରେ ପରେ ଦେବୀ ସୁଭଦ୍ରା ମଧ୍ୟ ସେଭଳି ଭାବର ସହିତ ଗମନ କରିବାର ଇଚ୍ଛା ତାଙ୍କ ଭିତରେ ମଧ୍ୟ।
ପ୍ରକଟ ହୋଇସାରିଛି। ସେ ମଧ୍ୟ ଇଚ୍ଛାମୟ, କାହିଁକିନା ଇଚ୍ଛା ସେ ପ୍ରକଟ କରିଥାନ୍ତି। ଇଚ୍ଛାମୟଙ୍କର ଇଚ୍ଛା କିଏ କହିପାରିବ ତାଙ୍କର ଇଚ୍ଛା? ଯେପରି ଭାବରେ ଇଚ୍ଛାମୟଙ୍କର ଇଚ୍ଛା ଆପଣମାନେ ଦର୍ଶନ କରୁଛନ୍ତି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ ଦର୍ଶନ, ଯେଉଁ ଦର୍ଶନକୁ ଦେଖିବା ପାଇଁ ମହାପ୍ରଭୁ କୁହାଯାଇ ସୁଦର୍ଶନ ପୁରସ୍ତତ୍ୟମ ବଳଭଦ୍ର ତତଃପରମ ସୁଭଦ୍ରାଞ୍ଚ ତତୋ ନୀତମ ଜଗଦୀଶମ ମହେଶ୍ୱର। ସୁରେଶ୍ୱର ବୋଲି କୁହାଯାଇଛି। ଜଗଦ ଈଶ୍ୱର, ଜଗଦୀଶ୍ୱର ସେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଗମନ କରିବାର ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରିବାର। କାହିଁକିନା ସୁଦର୍ଶନ ଗଲେ, ତାଙ୍କ ପରେ ପରେ ବଳଭଦ୍ର ମଧ୍ୟ ବଡ଼ ବାଡ଼ ସାମନ୍ତ ଯାଇସାରିଛନ୍ତି। ଦେବୀ ସୁଭଦ୍ରା, ସୁଭଦ୍ରାଞ୍ଚ ତତୋ ନୀତମ, ସୁଭଦ୍ରା କିପରି ଭାବରେ ଗମନ କରିବେ ସେହି ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ରୁଣ୍ଡୀଭୂତ ଏକତ୍ର ଭାବରେ ଅଛନ୍ତି। ଭଗ୍ନୀ ସୁଭଦ୍ରା କେତେବେଳେ ଗମନ କରିବେ, କିପରି ଭାବରେ ତାଙ୍କର ଗମନ, କାହିଁକି ନା ଯିଏ ଶୂନ୍ୟ ଦେହି ସେ ଶୂନ୍ୟରୁ ଆସିଥାନ୍ତି। ଯେତେବେଳେ କଥା ଆସିଛି ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କର ସେ କୃଷ୍ଣାବତାରର ଲୀଳା କଥା ଆସିଛି, ସେ କୃଷ୍ଣାବତାର ଲୀଳାରେ ମହାପ୍ରଭୁ ଯେତେବେଳେ ମହାଦେବୀ ଯେତେବେଳେ ଆଗମନ କରିଛନ୍ତି, ସେ କ'ଣ ହୋଇଛନ୍ତି? ବିଜୁଳି କନ୍ୟାଙ୍କର କଥା ଆସିଛି। ସେ ବିଜୁଳି କନ୍ୟା ଆଉ କିଏ ଆଜ୍ଞା? ଦୁର୍ଗା ଦେବୀଙ୍କର ସ୍ୱତନ୍ତ୍ର ଭାବର ସହିତ ସମ୍ପୂର୍ଣ୍ଣ ଭାବରେ ଗମନ ଘଟିଥାଏ। ପୁନର୍ବାର ମଧ୍ୟ ସେ କ'ଣ କରିଥାନ୍ତି? ବିଶେଷ ଭାବର ସହିତ ମଧ୍ୟ କ'ଣ କରିଥାନ୍ତି? ବିଶେଷ ଭାବରେ ଗମନ କରିଥାନ୍ତି। ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଯାହାଙ୍କର ଦେଖିବା ପାଇଁ ଯୋଗୀମାନେ ଜପୁଥାନ୍ତି, ଯୋଗୀମାନେ ସଦାସର୍ବଦା ଜପୁଥାନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ସେ ଯେପରି ଭାବରେ ଟାହିଆ ଲାଗି ହୋଇ ମହାପ୍ରଭୁ ଯେତେବେଳେ ଯାଆନ୍ତି, ସେତେବେଳେ ଅପୂର୍ବ ସୁନ୍ଦର, ଅପୂର୍ବ ତାଙ୍କର ଠାଣି, ଅପୂର୍ବ ତାଙ୍କର ସମସ୍ତ ପ୍ରକାର କାହାଣୀ କ'ଣ କହିବା, ଯାହାକୁ ଲୀଳାରେ ମଧ୍ୟ ବ୍ୟକ୍ତ କରିହୁଏ ନାହିଁ। ମହାପ୍ରଭୁଙ୍କର ଯେଉଁ ଗମନ କରିବେ ସେ ସ୍ଥାନ ହେଉଛି ଆଡ଼ପ ମଣ୍ଡପ। ଦେଖୁଛନ୍ତି କ'ଣ ଘଟଣା ଘଟୁଛି, ମହାପ୍ରଭୁ କିପରି ଭାବରେ ତାଙ୍କର ଲୀଳା ଘଟାଉଛନ୍ତି, ତାକୁ ନିଶ୍ଚିତ ଭାବରେ ସିଏ କେବଳ ଜାଣନ୍ତି, ଆମେ ବା କ'ଣ ଜାଣିବା? କେହି ଜାଣନ୍ତି ନାହିଁ ଆଜ୍ଞା। ତା ଲୀଳା ତାକୁ ଅଗୋଚର। ତା ସେଇ ଲୀଳା ସଦାସର୍ବଦା ମହାପ୍ରଭୁଙ୍କର ଏ ଲୀଳା ଆଜ୍ଞା ଚାଲିଛି। କେତେବେଳେ ମହାପ୍ରଭୁ କେଉଁ ପ୍ରକାର ଲୀଳା ଆମ ଭିତରେ ତାହା ବି କ'ଣ ଜାଣିବା। ଗୁଣ୍ଡିଚା ମନ୍ଦିରର କଥା ଦେଖି ମହାପ୍ରଭୁ ଭାବୁଛନ୍ତି ଏଠାରେ ଛିଡ଼ା ଯାଏ ହୋଇ ଗୁଣ୍ଡିଚା ମନ୍ଦିର ମା ସେଭଳି ମାଙ୍କର କଥାକୁ ଭାବନା କରୁଛନ୍ତି। ମହାପ୍ରଭୁଙ୍କର ସେ ଗୁଣ୍ଡିଚା ମନ୍ଦିରର ଭିତରକୁ ପ୍ରବେଶ କରିବେ, ଯାହାକୁ ଗୁଣ୍ଡିଚା ଘର ବୋଲି କୁହାଯାଇଥାଏ। ସେ ଗୁଣ୍ଡିଚା ଘରକୁ ପ୍ରବେଶ କରିବା ପାଇଁ ଗୁଣ୍ଡିଚା ମନ୍ଦିରର ଅନେକ ପ୍ରକାର ରହିଛି ମାହାତ୍ମ୍ୟ। ନୃସିଂହ ମନ୍ଦିର, ଗୁଣ୍ଡିଚା ମନ୍ଦିରଟି ଅତ୍ୟନ୍ତ ପବିତ୍ର ସ୍ଥାନ ପ୍ରତିଷ୍ଠିତ ହୋଇଥିବା ବିଷୟ ଯେଉଁ କଥା ରହିଛି ଆଜ୍ଞା, ପ୍ରାଚୀନ ଯେଉଁ ସମ୍ପର୍କରେ ତା ପୁସ୍ତକରେ ଉଲ୍ଲେଖ କରାଯାଇଛି ଯେ ବାଲ୍ମୀକି ରାମାୟଣରେ ଆଦ୍ୟକାଣ୍ଡର ବର୍ଣ୍ଣନା ଅନୁଯାୟୀ ପରମ ଧାର୍ମିକ ରାଜଶ୍ରୀ ମିଥିଳାପୁରର ରାଜା ଜନକ ପୁତ୍ର କନ୍ୟା ଯେଉଁ କୁହାଯାଇଛି, ପୁତ୍ର କନ୍ୟା ନ ହେବାର ମନ କଷ୍ଟରେ ଜୀବନ ଯାପନ କରୁଥିଲେ ଆଜ୍ଞା। ପୁତ୍ର କନ୍ୟା ବିନା ସଂସାରରେ ସୁଖ ସମ୍ଭବ ଭୋଗି ହୁଏ ନାହିଁ ଆଜ୍ଞା। ରାଜା ହେଲେ ମଧ୍ୟ ତାଙ୍କର ପାଖରେ କନ୍ୟା କିମ୍ବା ପୁତ୍ର ନଥିଲେ ସେଇ କ'ଣ ସୁଖ ପ୍ରାପ୍ତି ହୋଇଥାଏ? ସେଥିପାଇଁ ସଂସାରର ସୁଖ ଅସମ୍ଭବ ବୋଲି ଭାବି ରାଜା ପାତ୍ର ମନ୍ତ୍ରୀଙ୍କର ହସ୍ତରେ ରାଜ୍ୟ ଶାସନ ଭାର ଅର୍ପଣ କରି ପୁତ୍ର କନ୍ୟା ଲାଭ ସଂକଳ୍ପରେ ଘୋର ବନରେ ତପସ୍ୟା ଆଚରଣ କଲେ। ଜନକ ତପସ୍ୟା କରୁଥିବା ସମୟରେ ଦିନେ ସ୍ୱର୍ଗର ଅପ୍ସରା ମେନକା ଆକାଶରେ ଯାଉଥିବା ଜନକ ତାଙ୍କ ପ୍ରତି ଶ୍ରଦ୍ଧା ପରବଶ ହେବାରୁ ସେ ଶୂନ୍ୟରେ ଯାଇ ଥାଇ ଜନକଙ୍କୁ କହିଲେ, ମୋର ରୂପ ଲାବଣ୍ୟ ଦେଖି ତୁମେ ମୋ ପରି ସୁନ୍ଦର କନ୍ୟା ଲାଭ କରିବା ପାଇଁ କଥା ଚିନ୍ତା ନ କରୁଛ। ମୋ ଠାରୁ ଶତଗୁଣ ଅଧିକ ରୂପରେ ତୁମ୍ଭର ଏକ କନ୍ୟା ଜାତ ହେବ ମେନକା। ଏମିତିକି କହି ସ୍ୱର୍ଗକୁ ଚାଲିଗଲେ ଆଜ୍ଞା। ଜନକ ମହାରାଜ ହର୍ଷ ଚିତ୍ତରେ ସ୍ୱରାଜଧାନୀକୁ ପ୍ରତ୍ୟାବର୍ତ୍ତନ କଲେ। ପାତ୍ରମନ୍ତ୍ରୀମାନଙ୍କୁ ସବୁ କଥା ଜଣାଇଲେ। ଦକ୍ଷିଣ ମହୋଦଧି ତୀରରେ ଯଜ୍ଞ ଆରମ୍ଭ କରିବା ପାଇଁ ଦକ୍ଷିଣ ମହୋଦଧି ତୀର ଓଲାର ଆସି ପହଞ୍ଚିଗଲାଣି ଆଜ୍ଞା। କାହିଁକି ନା ଓଲାର ଆସି ପହଞ୍ଚିଗଲେ ମହାପ୍ରଭୁ ସେଠାରେ ଦେଖୁଛନ୍ତି, ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଧଳା ଆଜ୍ଞା, ତାଙ୍କ ପାଖରେ କଳା ଛତ୍ରିଟିଏ ଶୋଭା ପାଇଥାଏ। ଏଠାରେ ଦେବୀ ସୁଭଦ୍ରା ଗମନ କରିବେ, ନା ଧଳା ଛତି ନା କଳା ଛତି, ଇଏ ଓଲାର ଆଜ୍ଞା, ଓଲାର ଶୋଭା ପାଉଛି। ଓଲାରର ସ୍ୱତନ୍ତ୍ର ଭାବର ସହିତ ଦେବୀ ସୁଭଦ୍ରା କ'ଣ କରିବେ ନା ଗମନ କରିବା ପାଇଁ ତତ୍ପର ହେଲେଣି। ଡୋର ମହାପ୍ରଭୁଙ୍କର ଫିଟା, ଦେବୀ ସୁଭଦ୍ରାଙ୍କର ଫିଟା ଯିବ। ଧୀରେ ଧୀରେ ଯେଉଁ ସ୍ଥାନକୁ ପରିତ୍ୟଜ୍ୟ କରି ଆଗକୁ ଆଗକୁ ଗମନ କରିବେ। ଆଗକୁ ଆଗକୁ ଗମନ କଲେ ତାଙ୍କର ମଧ୍ୟ ଟୋପର ଲାଗିବ ଆଜ୍ଞା। ଟାହିଆ ଆଉ ଟୋପର ଇଏ ୟା ଦେହରେ ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଇଏ ସ୍ୱତନ୍ତ୍ର ଭାବର ସହିତ ଦେଖୁଛନ୍ତି, ଧୀରେ ଧୀରେ ଚଳିଲେ ଆଜ୍ଞା ମହାଦେବୀ ଆଜ୍ଞା ଚଳିଲେ, ଧୀରେ ଧୀରେ ଚଳୁଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ବାଜେ ଘଣ୍ଟ ଘନ ଘନ ଛନ ଛନ ଜନ ମନ। ବାଜିଲାଣି ଘଣ୍ଟ, ଘର ଘର ନାଦ। ମହାଦେବୀ କ'ଣ କହୁଛନ୍ତି ନା ଅଚଳରୁ ସଚଳ ହେବା ପାଇଁ ଧୀରେ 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 ଆଗକୁ ଆଗକୁ ବଢ଼ିବାର ଦୃଶ୍ୟ ଆପଣ ମାନେ ଦର୍ଶନ କରିବେ। ଯେଉଁ କଥା ଆଜ୍ଞା ରହିଛି ଯେ ତାଙ୍କ ସହ ବହୁ ଋଷିଗଣ ଯୋଗ ସମ୍ପୂର୍ଣ୍ଣ ଭାବରେ ଦେଲେ। ମୁନି ଋଷିମାନଙ୍କର ସହିତ ଜନକ ସମୁଦ୍ର ତୀରରେ ଯଜ୍ଞ ଆରମ୍ଭ କଲେ। କୁହାଯାଇଛି ପୂର୍ଣ୍ଣାହୁତି ଦେଇ ଯଜ୍ଞ ଶେଷ ହେଲା। ରାଜା ପୂର୍ବରୁ ସ୍ୱର୍ଣ୍ଣ ହଳରେ ପ୍ରତିଷ୍ଠା କରି ତାକୁ ସମ୍ପୂର୍ଣ୍ଣ ଭାବରେ ସେ ଲଙ୍ଗଳରେ ଯଜ୍ଞ ଭୂମିକୁ ଚାଷ କରାନ୍ତେ ଫାଳରେ ଭାଜି ମହାପ୍ରଭୁ ସୀତା ଦେବୀଙ୍କର ପ୍ରାଦୁର୍ଭାବ ହେଲା। ଜନକପୁରୀ ନାମରେ କୁହାଯାଇଛି ଏ ସ୍ଥାନ ଆଜ୍ଞା। ଏ ସ୍ଥାନରେ ମଧ୍ୟ ତପସ୍ୟା କରିବାର କଥା ମଧ୍ୟ ରହିଛି ଆଜ୍ଞା। ଯିଏ ତପସ୍ୟା କରିଥାନ୍ତି ସେ ନିଶ୍ଚିତ ଭାବରେ ତପ ଭୂମି ଆଜ୍ଞା, ଇଏ ଉତ୍କଳର ଭୂମି ଆଜ୍ଞା, ତପ ଭୂମି ଆଜ୍ଞା। ସମସ୍ତେ ତପସ୍ୟା କରିଥାନ୍ତି, ତପର ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତପର ଫଳକୁ ମହାଦେବୀ ସଦା ସର୍ବଦା ପ୍ରଦାନ କରିଥାନ୍ତି। ଯେ ତପସ୍ୟା କରଇ ସେ ନିଶ୍ଚିତ ଭାବରେ ତପସ୍ୟାର ଫଳ ପ୍ରାପ୍ତି ହୁଅନ୍ତି। ସେଥିପାଇଁ ସଦା ସର୍ବଦା କାଳିଆ କଳା ଠାକୁର ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। କ'ଣ କହିବା ମହାପ୍ରଭୁଙ୍କର ଦର୍ଶନରେ, ଯେଉଁ ଦର୍ଶନରେ ସ୍ୱତନ୍ତ୍ରତା ରହିଛି, ସେ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ଦେଖୁଛନ୍ତି କିପରି ଭାବରେ ବଡ଼ ବାଡ଼ ସାମନ୍ତ ଯାଇସାରିଲା ପରେ ଦେବୀ ସୁଭଦ୍ରା ଧୀରେ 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 ଆଗମନ କରିବେ। ଆହା, ଚଳିଲେ ଆଜ୍ଞା। ମଧ୍ୟେ ଦେବୀ ପରା ପରା ଭଗବତୀ ୟା ପ୍ରକୃତି ରୂପିଣୀ, ସେ କ'ଣ ହେଉଛନ୍ତି ନା ସଚଳ ହେଉଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଯେତେବେଳେ ଦେବୀ ସୁଭଦ୍ରା ଆଗମନ କରୁଛନ୍ତି, କ'ଣ କହିବା ତାଙ୍କର କଥା ବ୍ୟକ୍ତ କରି ହୁଏ ନାହିଁ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଭଦ୍ରଦାୟିନୀ ଦେବୀ ସୁଭଦ୍ରା ପରମ ପବିତ୍ର ନୀଳାଚଳ ଧାମରେ ମହାପ୍ରଭୁ ମହାଦେବୀ ଏଠାରେ ବିରାଜମାନ କରିଛନ୍ତି। ତାଙ୍କୁ ବର୍ଣ୍ଣନା କରାଯାଇଛି, ଜୟ ଭଦ୍ରେ ସୁଭଦ୍ରେ ତ୍ୱମ ସର୍ବେଷାಂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପେ ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ସେଥିପାଇଁ ତ ଓଡ଼ିଆରେ ମଧ୍ୟ କୁହାଯାଇଛି, ଦୟା କର ଦୟାମୟୀ ରଖ ପଣ ତ ଘୋଡ଼ାଇ ମା, ରଖ ପଣ ତ ଘୋଡ଼ାଇ, ଦୟା କର ଦୟାମୟୀ। ମହାଦେବୀ ଦୟା କରିଥାନ୍ତି ଆଜ୍ଞା। ଦେଖୁଛନ୍ତି ଦୟା ପରବଶ ହୋଇ ଧୀରେ ଧୀରେ କ'ଣ କରୁଛନ୍ତି ନା ଗମନ ଆଗକୁ ଆଗକୁ ଚରେଇବତୀ ଚରେଇବତୀ ନ୍ୟାୟରେ ମହାଦେବୀ କ'ଣ କରୁଛନ୍ତି, ଧୀରେ ଧୀରେ ଆଗକୁ ଆସିଲେଣି ଆଜ୍ଞା। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ତାଙ୍କର ଟୋପରଟିଏ ଯାଉଛି। ଆପଣ ଦେଖୁଛନ୍ତି ଖୁଣ୍ଟିଆ ସେବକ ତାକୁ ମଧ୍ୟ ଧରି ନେଇ ମହାପ୍ରଭୁଙ୍କ ମହାଦେବୀଙ୍କର ପାଖରେ ପହଞ୍ଚି ଗଲା ପରେ ପରେ ଲାଗି ହେଇଯିବ ଟୋପର। ଟୋପର ଲାଗି ହୋଇସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ପତି ମହାପାତ୍ର ଆଗମନ କରିବେ। ପତି ମହାପାତ୍ର ଆଗମନ କଲେ ମହାପ୍ରଭୁଙ୍କର ମହାଦେବୀଙ୍କର ମଧ୍ୟ ସେଭଳି ଭାବରେ ବନ୍ଦାପନା ମଧ୍ୟ ରହିଥାଏ ଆଜ୍ଞା। ଯେଉଁ ଦୟାକର ଦୟାମୟୀ ବୋଲି କୁହାଯାଇଛି, କାହିଁକି ନା କୁହାଯାଇଛି କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ ମା, ଦୟା କର ଦୟାମୟୀ। ମହାଦେବୀଙ୍କର ଦର୍ଶନ ସିଏ ହିଁ ଦୟା କରିଥାନ୍ତି ଆଜ୍ଞା। ଆପଣମାନେ ଦର୍ଶନ କରୁଛନ୍ତି ମହାଦେବୀ ଧୀରେ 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 ଆଗମନ କରିବାର ଦୃଶ୍ୟ। କ'ଣ ନା ସିଏ କ'ଣ ଧରିଛନ୍ତି, ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରିଥାନ୍ତି, ତାହା କାହାକୁ ଦେଖାଯାଏ ନା ଆଜ୍ଞା। ସେଥିପାଇଁ କୁହାଯାଇଛି ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ। ଖଣ୍ଡା ଖର୍ପରକୁ ଧାରଣ କରି ସର୍ବଶତ୍ରୁକୁ ସେ ବିନାଶ କରିପାରନ୍ତି ଆଜ୍ଞା। ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ। ସମସ୍ତଙ୍କର ଦେଖୁଛନ୍ତି ଛାମୁ ଦିହୁଡ଼ି ଜଳୁଛି ଆଜ୍ଞା। ମହାପ୍ରଭୁ ମହାଦେବୀ ଯେତେବେଳେ ଗମନ କରନ୍ତି, ଇଏ ସେଇଭଳି ଭାବର ସହିତ ସମସ୍ତ ପ୍ରକାରର ସେବକମାନେ ମଧ୍ୟ ନିୟୋଜିତ ହୋଇଯାଆନ୍ତି। କାହିଁକିନା ମହାଦେବୀଙ୍କର ଦର୍ଶନ ଟୋପର ଲାଗିଗଲା, ସେଇ ଚାରମାଳ ପାଖରେ ଆସି ମହାଦେବୀ ପହଞ୍ଚି ଯାଇଛନ୍ତି। ଦ୍ୱାର ବନ୍ଧ ଯେଉଁଠି ଲାଗିଛି, ଦ୍ୱାର ପ୍ରଦେଶରେ ପହଞ୍ଚିଗଲେ। ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଝିରେ ଫାଙ୍କା ପଡ଼ିଛି। ଦେବୀ ସୁଭଦ୍ରାଙ୍କର ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଦେଖିବେ ୟା ପରେ ପରେ କିପରି ଭାବରେ ମହାଦେବୀ ଗମନ କରିବେ, ତାଙ୍କୁ ମଧ୍ୟ ଆପଣମାନେ କିପରି ଭାବରେ ଗମନ କରିବେ ଆଜ୍ଞା, ଯାହା ବର୍ଣ୍ଣନା କରାଯାଇଛି କ'ଣ ନା ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ। ମେଘ ମୋର ଘେନ ମୋର ନିବେଦନ ମହାଦେବୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ପତି ମହାପାତ୍ର ଆସି ପହଞ୍ଚିଗଲେ ମହାପ୍ରଭୁଙ୍କର ପାଖରେ। କାହିଁକିନା ମହାପ୍ରଭୁଙ୍କର ପାଖରେ ପତି ମହାପାତ୍ର ପହଞ୍ଚିଗଲା ପରେ ପରେ ତାଙ୍କର ସେବାକୁ ସ୍ୱତନ୍ତ୍ର ଭାବର ସହିତ ସେବା ସମ୍ପାଦନ କରିବେ। କାହିଁକିନା ମହାପ୍ରଭୁଙ୍କର ହେଉଛନ୍ତି ଏକାଏକ ସେବକ ଆଜ୍ଞା, ଏକାଏକ ସେବକ ମହାପ୍ରଭୁଙ୍କର ପାଖରେ ସେଇଭଳି ଭାବର ସହିତ ସେବା ସମ୍ପାଦନ କରିବେ। ବଡ଼ବାଡ଼ ସାମନ୍ତ ଯାଇସାରିଲା ପରେ ପରେ କିପରି ଭାବରେ ବନ୍ଦାପନା ହେଇଥିଲା, ସେଇଭଳି ଭାବର ସହିତ ବନ୍ଦାପନା ମଧ୍ୟ କରାଯିବ। କାହିଁକି ନା ଏଠାରେ କ'ଣ ରହିଛି? କର୍ପୂର ବନ୍ଦାପନା। ପ୍ରଥମେ ପୁଷ୍ପାଞ୍ଜଳି ଦେବେ। କ'ଣ ଡାକି ନା ମହାଦେବୀ ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି। ମହାଦେବୀଙ୍କର ପାଦ ହେଉଛି ପଦ୍ମ, ଧାରଣ କରିଥାନ୍ତି ପଦ୍ମ। ସେଭଳି ଭାବରେ ପଦ୍ମ ପାଦରେ ନିବେଦନ କରି ପ୍ରଥମେ ପୁଷ୍ପାଞ୍ଜଳିକୁ ଅର୍ପଣ କରିବେ। ତାପରେ କ'ଣ କରିବେ ନା ମହାଦେବୀଙ୍କୁ କ'ଣ କରିବେ? କର୍ପୂରର ଆଳତି ବତୀକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବନ୍ଦାପନା କରିବେ, ଅକ୍ଷତ ଦ୍ୱାରା ବନ୍ଦାପନା କରିବେ। ତାପରେ କ'ଣ ନା ଗୋଟିଏ ଗୋଟିଏ ବାତି ଦ୍ୱାରା ମଧ୍ୟ ବନ୍ଦାପନା କରିବେ। ବାତି ବନ୍ଦାପନା ପରେ ପରେ ମହାଦେବୀଙ୍କର ପୁନର୍ବାର ମଧ୍ୟ କୁହାଯାଏ ଦୁଇଥର ମଧ୍ୟ ବନ୍ଦାପନା ହୋଇଥାଏ, ବାତି ବନ୍ଦାପନା। ଦେଖୁଛନ୍ତି ଧୀରେ ଧୀରେ ଚାଙ୍ଗଡ଼ା ମେକାପ ହସ୍ତରେ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡରେ ମୁଣ୍ଡେଇ ମହାପ୍ରଭୁ ଯାହା ଉପରେ ସମ୍ପୂର୍ଣ୍ଣ ଭାବରେ ଆଶ୍ରା କରି ରୁନ୍ଧା ଯାଇଥିଲେ ବା ବନ୍ଧା ଯାଇଥିଲେ, ସମ୍ପୂର୍ଣ୍ଣ ଭାବରେ ବାଜୁଛି ଘଣ୍ଟ ଘର ଘର ନାଦରେ ଭାବରେ ସହିତ। ଦେଖୁଛନ୍ତି କିପରି ଭାବରେ ଅପେକ୍ଷା କ'ଣ ଆଜ୍ଞା, ମହାପ୍ରଭୁଙ୍କର ପାଇଁ ଘଷା, ମହାଦେବୀଙ୍କର ପାଇଁ ଘଷା ଜଳ ଆସି ସାରିଛି। କାହିଁକିନା ମହାପ୍ରଭୁଙ୍କର ପାଖରେ ସମସ୍ତ ସେବକମାନଙ୍କର ଯାହାର ଯୋଉ ସେବା ସେ ସେଇଭଳି ଭାବର ସହିତ ସେବା କରିଥାନ୍ତି। ଘଣ୍ଟୁଆଙ୍କର ସେବା, ଘଣ୍ଟନାଦ କରିବା। ଦେଖୁଛନ୍ତି କିପରି ଭାବେ ଚାଙ୍ଗଡ଼ା ମେକାପ ମହାପ୍ରଭୁ ଯାହା ଉପରେ ସ୍ୱତନ୍ତ୍ର ଭାବର ସହିତ କର୍ପୂର ଦ୍ୱାରା ପ୍ରଥମେ ବନ୍ଦାପନା କରାଯିବ। ଦେଖୁଛନ୍ତି କର୍ପୂର ସେ ମଧ୍ୟ କ'ଣ କାହା ଦେହରେ ରଖାଯାଇଛି ନା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରୂପା ପାତ୍ରରେ କର୍ପୂର ଦ୍ୱାରା ସ୍ୱତନ୍ତ୍ର ଭାବର ସହିତ ଧରିଲେଣି ଆଜ୍ଞା। ଏପଟେ ବାଜୁଛି କ'ଣ ନା ବାଜେ ଘଣ୍ଟ ଘନ ଘନ ଛନ ଛନ ଜନ ମନ, ବାଜୁଛି ଘଣ୍ଟ ଆଜ୍ଞା। ଘରଘରିତ ନାଦରେ ମହାପ୍ରଭୁ ଘଣ୍ଟ ବାଜୁଛି। ଯେତେବେଳେ ଘଣ୍ଟ ମହାପ୍ରଭୁଙ୍କର ବାଜୁଛି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ କ'ଣ ହେବେ ନା କାହାଳି ମଧ୍ୟ, କାହାଳିଆ ସେବକ କାହାଳି ମଧ୍ୟ ମହାପ୍ରଭୁଙ୍କର ଧରିକି ମଧ୍ୟ ବାଜେଇବା ପାଇଁ ତତ୍ପର। କାରଣ ମହାପ୍ରଭୁଙ୍କର ଅଗ୍ନି ସଂଯୋଗ କରାଯିବ। ଦେଖୁଛନ୍ତି କିପରି ଭାବରେ ଅଗ୍ନି ସଂଯୋଗ କରିବା ପାଇଁ ଯେଉଁ ଛାମୁ ଦିହୁଡ଼ି ଅଛି, ସେ ଛାମୁ ଦିହୁଡ଼ି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଜଳୁଛି। ଛାମୁ ଦିହୁଡ଼ିରୁ ଅଗ୍ନି ସଂଯୋଗ କରାଯାଉଛି, କାହିଁକିନା କର୍ପୂରର ଆଳତି ମଧ୍ୟ କରାଯାଇଥାଏ, କର୍ପୂରର ବନ୍ଦାପନା କରାଯାଇଥାଏ। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରିଛନ୍ତି। ଆହା, ମହାପ୍ରଭୁଙ୍କର ଇଦଗ୍ଗୁ ହବି ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତୟ ଆତ୍ମାସନି ପ୍ରଜାସନି ପଶୁସନି ଲୋକସ୍ତନି ଭୟସ୍ତନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ୱ ନ ପୟୋରେ ତସ୍ମା ସୁତତା। ମହାପ୍ରଭୁଙ୍କର ପ୍ରଥମେ ମହାଦେବୀଙ୍କର କର୍ପୂର ଦ୍ୱାରା ବନ୍ଦାପନା କରାଗଲା, ତାପରେ ଅକ୍ଷତ ଦ୍ୱାରା ସେ ଅକ୍ଷତକୁ ଧାରଣ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବନ୍ଦାପନା ମଧ୍ୟ କରାଯିବ। ଅକ୍ଷତ ଦ୍ୱାରା ବନ୍ଦାପନା ପରେ ପରେ କ'ଣ କରାଯିବ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଇଏ ସମସ୍ତ ପ୍ରକାରର ଲୀଳା ମଧ୍ୟ ମହାପ୍ରଭୁ କରିଛନ୍ତି। ଲୀଳା ଚାଲିଛି ଆଜ୍ଞା, ତାଙ୍କର ଲୀଳା କାହାକୁ ଅଗୋଚର, କାହାକୁ ବା ଅଗୋଚର। ଅକ୍ଷତ ଦ୍ୱାରା ମଧ୍ୟ ଅକ୍ଷତ ମୟିନା ପୟୋସି ବର୍ଚଦାସୀ ଯେପରି ଭାବରେ ଅକ୍ଷନମେ ଯେଉଁ ଅକ୍ଷତ ଦ୍ୱାରା ଅକ୍ଷତ ମେବ ମଧ୍ୟ ଅଛି, ସେଭଳି ଭାବରେ ସେ ମନ୍ତ୍ର ଦ୍ୱାରା ପଠନ କରି ମହାଦେବୀକୁ ମଧ୍ୟ ଅକ୍ଷତ ଦ୍ୱାରା ବନ୍ଦାପନା କରାଯାଉଛି। ଅକ୍ଷତ ପରେ ପରେ ପୁନର୍ବାର ବାତି ଦ୍ୱାରା ମଧ୍ୟ ବନ୍ଦାପନା କରାଯାଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ପୂର୍ବରୁ ଯେତେବେଳେ ମହାପ୍ରଭୁ ଗମନ କରିଥାନ୍ତି, ସ୍ୱତନ୍ତ୍ର ଭାବର ସହିତ ଟାହିଆ ଲାଗି ହୋଇସାରିଲା ପରେ ଭିତରକୁ ବିଜେ କରିବା ବେଳେ ବନ୍ଦାପନା କରାଯାଇଥାଏ। ପତି ମହାପାତ୍ରଙ୍କର ଦେଖୁଛନ୍ତି କିପରି ଭାବରେ ଭାବପୂର୍ଣ୍ଣ ଭାବର ସହିତ ସେବା କରୁଛନ୍ତି। ଘଣ୍ଟୁଆଙ୍କର ଘଣ୍ଟନାଦକୁ ଆପଣମାନେ ମଧ୍ୟ ଶୁଣିପାରୁଛନ୍ତି। ନିଶ୍ଚିତ ଭାବରେ ମହାଦେବୀଙ୍କର ଓଲାର ଆଗେ ମଧ୍ୟ ଆସିକି ରହିଲାଣି। ଓଲାର ଆସ୍ତେ ଆସ୍ତେ ତଳକୁ ଆସିବେ। ମହାପ୍ରଭୁଙ୍କର ବାତିକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛନ୍ତି? ସଂସ୍କାର କରିଦେଇ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଲଗାଇ ଦେଉଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେତେ ପ୍ରକାରର ବନ୍ଦାପନା ଅଛି, ପଦାର ବିନ୍ଦରୁ ମୁଖାର ବିନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ବନ୍ଦାପନା ହେଉଛି। ଇଏ ହେଉଛି ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଯେତେ ମହାଦେବୀଙ୍କର ବନ୍ଦାପନା ସରିଲା। କ'ଣ ନା ଗୋଟିଏ ପ୍ରକାରର ବନ୍ଦାପନା, ଥରେ ବାତି ବନ୍ଦାପନା, ଆଉ ଥରେ ମଧ୍ୟ ବାତି ଦ୍ୱାରା ବନ୍ଦାପନା କରାଯିବ। ଥରେ ହୁଏ ନାହିଁ, ମହାପ୍ରଭୁଙ୍କର ଦୁଇ ଦୁଇ ଥର ସବୁକିଛି ହୋଇଥାଏ। ଆପଣମାନେ କର୍ପୂର ଆଳତୀ ଥରେ କର୍ପୂରବତୀ ଦ୍ୱାରା ଥରେ ବନ୍ଦାପନା ହୋଇସାରିଲା ପରେ ପରେ ଦ୍ୱିତୀୟ ଥର ଦୁଇ ଥର ଲେଖାଏଁ ବାତି ଦ୍ୱାରା ବନ୍ଦାପନା ହୋଇଥାଏ। ଇଏ ବନ୍ଦାପନା ସରୁ ସରୁ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ କ'ଣ କରିବେ? ମହାଦେବୀ ଗମନ କରିବେ। ଚରେଇବେତି ଚରେଇବେତି ନ୍ୟାୟରେ ସ୍ୱତନ୍ତ୍ର ଭାବର ସହିତ ପାଦରେ ପାଦ ଲାଗିବ ନାହିଁ ଆଜ୍ଞା। ମହାଦେବୀଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ସମସ୍ତ ସେବକମାନଙ୍କର ହସ୍ତରେ ସ୍କନ୍ଦରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ସେବକମାନଙ୍କର ସ୍କନ୍ଦକୁ ମଣ୍ଡନ କରି ଯେପରି ଭାବରେ ସୁଦର୍ଶନ ଗମନ କରିଥିଲେ, ସେଭଳି ଭାବରେ ଦେବୀ ସୁଭଦ୍ରା ମଧ୍ୟ ଗମନ କରିବେ। ନା ଡୋର ଦରକାର ନା କିଛି ଦରକାର। ଆହା, ଅପୂର୍ବ ଭାବର ସହିତ ଅଗ୍ନି ଦ୍ୱାରା ସେବା ସରି ସାରିଲା ପରେ ପରେ ଏଟା ଜଳ ଦ୍ୱାରା ମଧ୍ୟ ସେବା ହେବ। ମହାଦେବୀଙ୍କୁ କ'ଣ କରାଯିବ ନା ଜଳକୁ ପ୍ରପାନକୁ ମଧ୍ୟ ବୀକ୍ଷଣାଦି ସଂସ୍କାର କରି ଘଷା ଜଳ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ଘଷା ଜଳ ମଧ୍ୟ ମହାଦେବୀଙ୍କୁ ପ୍ରଦାନ କରାଯାଉଛି। ଏ ଘଷା ଜଳ ପ୍ରଦାନ କରାଯାଉଛି ଯେତେବେଳେ ସଂସ୍କାର କରି ସମସ୍ତ ପ୍ରକାରର ମହାଦେବୀଙ୍କୁ ପ୍ରଦାନ କରିଥାନ୍ତି। ପୁଷ୍ପାଞ୍ଜଳି ମଧ୍ୟ ପଡ଼ୁଛି ଆଜ୍ଞା। ପୁଷ୍ପ ଦ୍ୱାରା ମଧ୍ୟ ମହାଦେବୀଙ୍କୁ ଆବାହନ କରାଯାଉଛି, ସ୍ୱାଗତ କରାଯାଉଛି। ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସମସ୍ତ ପ୍ରକାରର ଏଇଭଳି ଭାବର ସହିତ ଯେତେବେଳେ ସେବା ସରିଯାଇଥାଏ, ମହାପ୍ରଭୁଙ୍କୁ ଯାହା ହେଉ ସମସ୍ତ ପ୍ରକାରର ସେବକମାନଙ୍କର ଦ୍ୱାରା ସେ ସେଇଭଳି ଭାବର ସହିତ ସେବା ପ୍ରଦାନ କରି ମହାପ୍ରଭୁ କ'ଣ କରନ୍ତି? ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଲୀଳା କରିଥାନ୍ତି। ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଆଜ୍ଞା। ଧୀରେ ଧୀରେ ଗମନ କରୁଛନ୍ତି, କାହିଁକି ନା ମହାପ୍ରଭୁ ସେଇଭଳି ଭାବର ସହିତ ବାଜୁଛି ଘଣ୍ଟ ଆଜ୍ଞା। ମହାଦେବୀ ଧୀରେ ଧୀରେ ଗମନ କରିବେ, ତଳକୁ ଆଗମନ କରିବେ, ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି କେଉଁଠି ନା ମହାପ୍ରଭୁଙ୍କର ମଧ୍ୟ ଭାଗରେ। ସେଇଭଳି ଭାବରେ ଯିବେ, ମଧ୍ୟ ଭାଗରେ ମଧ୍ୟ ବିରାଜମାନ କରିବେ ଆଜ୍ଞା। ଯେପରି ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ମହାଦେବୀ ଅଚଳ ସଚଳ ହେଇଯିବେ ଆଜ୍ଞା। ଗମନ କରିବାର ଦୃଶ୍ୟକୁ ଆପଣମାନେ ଦର୍ଶନ କରିବାକୁ ସ୍ୱତନ୍ତ୍ର ଭାବର ସହିତ ଅନେଇ ବସିଥିଲେ। ବଡ଼ବାଡ଼ ସାମନ୍ତ ତ ବିଳମ୍ବ କରିଛନ୍ତି, ଇଏ କିନ୍ତୁ ମହାଦେବୀ ବିଳମ୍ବ କରିବେ ନାହିଁ, ଏତେ ବିଳମ୍ବ କରିବେ ନାହିଁ। ଦେଖିବେ ଶୀଘ୍ରାତି ଶୀଘ୍ର ଭାବର ସହିତ ସେ ମଧ୍ୟ ଗମନ କରିଯିବେ। ଚାରମାଳକୁ ଥରରେ ମଧ୍ୟ ଓହ୍ଲେଇ ଆସିବେ। ଥରଟିଏ ଓହ୍ଲେଇ ଆସିସାରିଲା ପରେ ପରେ ଆଉ ଗୋଟିଏ ଥର ଭିତରକୁ ସମ୍ପୂର୍ଣ୍ଣ ଭାବରେ ଗମନ କରିଯିବେ। ଆପଣମାନେ ଯାହା ଦର୍ଶନ କରୁଛନ୍ତି, ଏଇ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି। ମହାପ୍ରଭୁଙ୍କର ମହାଦେବୀଙ୍କର ଇଏ ଗମନ ଲୀଳା ଅପୂର୍ବ ସୁନ୍ଦର ଭାବର ସହିତ ଦୈତାପତି ସେବକମାନଙ୍କର ସ୍କନ୍ଦକୁ ମଣ୍ଡନ କରୁଛନ୍ତି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଅଣ୍ଟାରେ ଧାରଣ କରି ପିଠି ପଟରେ ମହାପ୍ରଭୁଙ୍କୁ ଧାରଣ କରି ଧୀରେ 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 ତଳକୁ ଚାରମାଳ ତଳକୁ ଓହ୍ଲାଇ ଆସୁଛନ୍ତି। ଆଉ ଶୂନ୍ୟ ଦେହ ଉପରକୁ ଅନେଇଛନ୍ତି ଆଜ୍ଞା। ମହାଦେବୀ ଉପରକୁ ଅନେଇ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ ଏ କଥାକୁ ମଧ୍ୟ ଶ୍ରବଣ କରିବା ମୋର ବଡ଼ ଭାଇଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।